ମାଠୁ ନେଇଥିବା 50 ପଇସାକୁ ଆଇସ୍କ୍ରିମ୍ ନ ଖାଇ ସାଇତି ରଖିଥିଲି ମାସେ ଯାଏ ମୋ ଜେମେଟ୍ରି ବକ୍ସ ଭିତରେ। ଆଉ 15 ଟଙ୍କା ହେଇଯିବା ପରେ ଆମେ ଗାଁ ମେଲଣରେ ଦେଖା ହେଇଥିଲେ। ମୁଁ ତମ ପାଇଁ କଣ୍ଢେଇଟି କିଣି ଦେଇଥିଲି, ଯେଉଁ କଣ୍ଢେଇକୁ ଆମେ କନିଆ ସଜେଇ ଖେଳିଥିଲେ ସପ୍ତମ ପାସ୍ କରିବା ଯାଏ। ସତରେ ଅନାମିକା, ତମେ କୁଆଡ଼େ ଗଲ? କାହିଁକି ଏମିତି ଛଳନା କଲ? ଆଜି ମୋ ପାଖରେ ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ବିଶାଳ କୋଠା ବି ଅଛି। ଅନାମିକା, ସବୁ ଅଛି, ହେଲେ କିଛି ନଥିଲା ଭଳି ଲାଗୁଛି। ଏସବୁ ଭିତରେ କେବଳ ମୁଁ ତମକୁ ହରେଇ ଦେଇଛି। ସପ୍ତମ ପାସ୍ କଲା ପରେ ତମ ବାପାଙ୍କର ସମ୍ବଲପୁର ଟ୍ରାନ୍ସଫର ହେଇଗଲା। ତମେ ଗଲାବେଳେ ମୁଁ ଅନେକ କାନ୍ଦିଥିଲି, ଆଉ ତମେ କହିଦେଇ ଯାଇଥିଲ, କାନ୍ଦନା ଅରୁପ, ମୁଁ କେବେ ବି ତମକୁ ଭୁଲିବିନି, ଯେମିତି ହେଲେ ଦିନେ ଆସି ତମକୁ ଦେଖା କରିବି। ହେଲେ କ'ଣ କରିବି, ଦୀର୍ଘ 25 ବର୍ଷ ବିତିଗଲାଣି ୟା ଭିତରେ। ଏଇ 25 ବର୍ଷ ଭିତରେ ମୁଁ 25,000 ଥର ମରି ମରି ଜିଇଁଛି ତମ ସ୍ମୃତିକୁ ଜାବୁଡ଼ି ଧରି। ହେଲେ ତମେ ଯାଇଛ ଯେ ଯାଇଛ, ଆଉ ଫେରିଲନି। ତମେ କ'ଣ ତମ ପଛ କଥା ସବୁ ଭୁଲିଗଲ ଅନାମିକା? ତମର କ'ଣ ଆମ ପିଲାବେଳ କଥା ଜମା ବି ମନେ ପଡ଼ୁନି? ସତରେ ଅନାମିକା, ମୋତେ ସବୁକିଛି ବିଷ ପରି ଲାଗୁଛି। ସବୁ ଥାଇ ମୋର କିଛି ନାହିଁ, କେବଳ ତମେ ନାହଁ ବୋଲି। ହେଲେ ଅନାମିକା, ତମେ ଛାଡ଼ି ଦେଇ ଯାଇଥିବା ସେଇ କଣ୍ଢେଇଟିକୁ ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି ଆଉ ପଣ କରିଛି ମୋ କୋକେଇ ସାଙ୍ଗରେ ବି ସେଇ କଣ୍ଢେଇଟିକୁ ସାଙ୍ଗରେ ନେଇକି ଯିବି। Miss you Anamika, miss you. Happy Teddy Day to you.